ଚାରିଆଡ଼େ ଦଶହରାର ଧୁମ୍। କାଲି ବିଜୟା ଦଶମୀ, ସନ୍ଧ୍ୟାରେ ରାବଣ ପୋଡ଼ି। ତା ପୂର୍ବରୁ ସୁରଙ୍କ ମୁହଁରୁ ବାହାରିଛି ରାଜନୀତିରେ ରାମ-ରାବଣ ଉପାଖ୍ୟାନ। ବିଜେଡି, ବିଜେପି ଓ କଂଗ୍ରେସର ହେଭିୱେଟ୍ଙ୍କ ନାଁ ନେଇ ରାମ-ରାବଣ ଚରିତ୍ର ସୃଷ୍ଟି କରିଛନ୍ତି ସୁର, ଯାହାକୁ ନେଇ ରାଜନୀତି ମହଲରେ ଜୋର ଧରିଛି ରୋଚକ ଚର୍ଚ୍ଚା।
ଧର୍ମୀୟ ବିଶ୍ୱାସର ଭିତ୍ତିରେ ପାଳନ ହେଉଛି ଦଶହରା ବା ବିଜୟା ଦଶମୀ। ପୁରାଣ କୁହେ, ବିଜୟା ଦଶମୀରେ ପାପୀ ଓ ଅଧର୍ମୀ ରାକ୍ଷସ ରାବଣକୁ ନିଧନ କରିବା ପାଇଁ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଦେବୀ ଦୁର୍ଗାଙ୍କ ଆଶିଷ ଭିକ୍ଷା କରିଥିଲେ। ଦଶହରା ବେଳେ ପୁରାଣର ରାମ-ରାବଣ ଉପାଖ୍ୟାନ ଆଚ୍ଛାଦିତ କରି ରଖିଥାଏ ଭକ୍ତଙ୍କ ମନକୁ। କିନ୍ତୁ ବରିଷ୍ଠ କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ପଲିଟିକାଲ ରାମ-ରାବଣ ଉପାଖ୍ୟାନକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ରାଜ୍ୟ ରାଜନୀତିରେ କିଏ ରାମ ଆଉ କିଏ ରାବଣ, ତାହା ତନ୍ନ ତନ୍ନ କରି ବ୍ୟାଖ୍ୟା କରିଛନ୍ତି ସୁରେଶ।
ବିଜୟ ତ ଗୋଟାଏ ରାବଣ, ଆଉ ସିଏ କାହାକୁ କରେଇ ଦଉଛି କି କୋଉଟା? ନା ନାଇଁ, ସେ ପ୍ରଥମେ ଥରେ ରାମ ହେଇକିରି, ତାପରେ ମଝିରେ ହେଇଗଲେ ରାବଣ, ଫେର ଏଇନା ରାମ, ଫେର ଏଇନା ଆସି ଅଧା ରାବଣରେ ପହଞ୍ଚିଲେଣି। ବିଜେପିରେ ପ୍ରଥମେ ରାମ ଥିଲେ ଧର୍ମେନ୍ଦ୍ର, ଫେର ମଝିରେ ରାବଣ ହେଇଯାଇଥିଲେ, ଫେର ଟିକେ ବାଗକୁ ଆଇଲେଣି, ଏବେ ଟିକେ ଫେର ସେମିତି ଅଧାଳିଆ ହେଇକି ଅଛନ୍ତି। କଂଗ୍ରେସ ତ ଆମର ଗୋଟିଏ ପରିବାର, ନିରଞ୍ଜନ ପଟ୍ଟନାୟକ ଫାମିଲି ଆମର। ଆଉ କିଏ ଏ ସୁନ୍ଦର ରାମଚରିତ୍ର ତାଙ୍କର ମାନେ ଅନ୍ୟମାନଙ୍କର କ'ଣ ଥାଇପାରେ, କିନ୍ତୁ ମୁଁ ତାଙ୍କ ବିଷୟରେ ଯେତିକି ଜାଣିଛି ଏବଂ ଜ୍ଞାନର ଭଣ୍ଡାର।
ସୁରଙ୍କ ଉପାଖ୍ୟାନରେ ତିନି ଦଳରେ ଅଛନ୍ତି ରାବଣ, କିନ୍ତୁ ସମୟକ୍ରମେ ସେମାନଙ୍କ ଚରିତ୍ର ବଦଳିଛି। ତ୍ରେତୟା ଯୁଗରେ ରାବଣର ସ୍ୱର୍ଣ୍ଣଲଙ୍କା ଥିବାବେଳେ ଏବେ ରହିଛି ରାବଣଙ୍କ ମୋଜାଇକ୍ ଲଙ୍କା। ସୁରଙ୍କ ରାମ-ରାବଣ ଉପାଖ୍ୟାନରେ ହନୁମାନ ଚରିତ୍ରକୁ ଯୋଡ଼ି ଆହୁରି ରୋଚକ କରିଛନ୍ତି ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ସାଂସଦ ପ୍ରସନ୍ନ ପାଟ୍ଟଶାଣୀ। ନିଜକୁ ହନୁମାନ କହି ନବୀନଙ୍କୁ ରାମ ଭୂମିକାରେ ଅବତୀର୍ଣ୍ଣ କରାଇଛନ୍ତି। ତିନି ଦଳରେ ରାବଣ ଚରିତ୍ର ପ୍ରସଙ୍ଗକୁ ଚତୁରତାର ସହ ଏଡ଼ାଇ ଯାଇଛନ୍ତି ପାଟ୍ଟଶାଣୀ। କିନ୍ତୁ ବିଜେପି ନେତା ଦାମୋଦର ରାଉତ କହିଛନ୍ତି, କ୍ଷମତା ଓ ସମ୍ପତ୍ତି ଲୋଭରେ ଯେଉଁମାନେ ରାଜନୀତିକୁ ଆସୁଛନ୍ତି ସେମାନେ ସମସ୍ତେ ରାବଣ।
ଏ ତିନି ଜଣ ଯାକ ରାମ କାଟେଗୋରୀ, ଏମାନେ ରାବଣ କାଟେଗୋରୀ ନୁହନ୍ତି। ଓଡ଼ିଶାରେ ବର୍ତ୍ତମାନ ତ ନବୀନ ପଟ୍ଟନାୟକ ରାମ ବୋଲି ପ୍ରମାଣିତ ହେଇଛି, ମୁଁ କାହିଁ ସେଇଟା କହିବି? ଅନ୍ୟ କଥାଟା କାହିଁ କହିବି? ରାଜନୀତିରେ ହନୁମାନ ଯେଉଁମାନେ ସାହାଯ୍ୟ କରୁଛନ୍ତି ରାମଚନ୍ଦ୍ରକୁ, ସେମାନେ ହନୁମାନ। ମୋତେ ଆପଣ କହିପାରନ୍ତି ମୁଁ ଗୋଟେ ହନୁମାନ। ଯିଏ ଯେଉଁ ଦଳରେ କଂଗ୍ରେସ ଥିଲି, କଂଗ୍ରେସ ଯେତେବେଳେ ସେ ଦାନିବାବୁ ଥିଲେ ତାଙ୍କୁ ବି ସାହାଯ୍ୟ କରୁଥିଲି। ଯେତେବେଳେ ବିଜୁ ପଟ୍ଟନାୟକ ଆସିଲେ ପୁରା ଏକଦମ ତାଙ୍କର ହନୁମାନ ହେଇକି ଲାଗିଗଲି, ପୁରା ସାହାଯ୍ୟ କଲି। ଯେତେବେଳେ ନବୀନ ପଟ୍ଟନାୟକ ଆସିଲେ ଏପର୍ଯ୍ୟନ୍ତ ମୁଁ ସେମିତି ହନୁମାନ ଭଳିଆ କାମ କରୁଛି।
ବର୍ତ୍ତମାନ ରାଜନୀତି କିଏ ଆସୁଛନ୍ତି? ବର୍ତ୍ତମାନ ତ ସମ୍ପତ୍ତି ଏବଂ କ୍ଷମତା ପାଇଁ ରାଜନୀତିକି ଆସୁଛନ୍ତି। ତେଣୁ ବର୍ତ୍ତମାନ ରାଜନୀତିରେ ରାବଣ ଅଛନ୍ତି କ'ଣ କହୁଛନ୍ତି? ରାଜନୀତିରେ ବେଶୀ ସଂଖ୍ୟାରେ ଅଛନ୍ତି, ତାଠୁ କିଛି ସଂଖ୍ୟାରେ ଅନ୍ୟମାନଙ୍କ ଭିତରେ ଅଛନ୍ତି। ଜନସାଧାରଣଙ୍କର ମଙ୍ଗଳ କରିବା ପାଇଁ ଯିଏ ଆସିବ କହିକରି ଭୋଟ ନେବ, ଆସିଲା ପରେ ନିଜ ପାଇଁ ନିଜ ପରିବାର ପାଇଁ ଯିଏ କରିବ, ସେଇମାନଙ୍କୁ ରାବଣ ଆଖ୍ୟା ଦିଆଯିବ ଆଉ କ'ଣ?
ରାବଣ ପୋଡ଼ିର ଦିନକ ପୂର୍ବରୁ ସୁରଙ୍କ ରୋଚକ ଓ ଲଘୁ ଉପାଖ୍ୟାନ ରାଜନୀତି ମହଲକୁ ଯେତିକି ଚର୍ଚ୍ଚାର ଖୋରାକ ଯୋଗାଇଛି, ସେତିକି ତର୍କ ଓ ତର୍ଜମାର ସମ୍ଭାବନା ବି ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।